ଗତବର୍ଷ ବଲିଉଡର ଅନେକ ସେଲିବ୍ରିଟି ପ୍ରପର୍ଟିରେ ବିନିଯୋଗ କରିଥିଲେ। ଆଲିଆ ଭଟ୍ଟଙ୍କଠାରୁ ଅନନ୍ୟା ପାଣ୍ଡେ ପର୍ଯ୍ୟନ୍ତ ନୂଆ ଆପାର୍ଟମେଣ୍ଟ କିଣିଥିଲେ। ବର୍ତ୍ତମାନ ପଠାନ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ଏହି ତାଲିକାରେ ଯୋଗ ଦେଇଛନ୍ତି। ଜନ୍ ମୁମ୍ବାଇର ଲିଙ୍କିଂ ରୋଡ୍ରେ ଥିବା ଏକ ବଙ୍ଗଳା ପାଇଁ ଏକ ଚୁକ୍ତି ଶେଷ କରିଛନ୍ତି। ସେ 75 କୋଟି ଟଙ୍କାରେ ଏହି ବଙ୍ଗଳା କିଣିଛନ୍ତି। indextap.com ଅନୁଯାୟୀ ଜନ୍ 27 ଡିସେମ୍ବର 2023ରେ 70.8 କୋଟି ଟଙ୍କା ମୂଲ୍ୟର ଚୁକ୍ତି ସ୍ୱାକ୍ଷର କରିଥିଲେ। ଷ୍ଟାମ୍ପ ଡ୍ୟୁଟି ଭାବରେ ଅତିରିକ୍ତ 4.25 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଜନ୍ କ୍ରୟ କରିଥିବା ଜମିର କ୍ଷେତ୍ର 7722 ବର୍ଗଫୁଟ ହୋଇଥିବା ବେଳେ ବଙ୍ଗଳାର କ୍ଷେତ୍ର 5416 ବର୍ଗଫୁଟ। ଜନ୍ ଆବ୍ରାହମ ସମ୍ପତ୍ତି ସହିତ କ'ଣ କରିବାକୁ ଯୋଜନା କରୁଛନ୍ତି, ତାହା ପ୍ରକାଶ କରାଯାଇ ନାହିଁ। ସମ୍ପତ୍ତି ବଜାର ସୂତ୍ରରୁ ଜଣାପଡ଼ିଛି ଯେ ଏହି ପ୍ଲଟ୍ ଲିଙ୍କିଂ ରୋଡ୍ର ଏକ ପ୍ରମୁଖ ଅଞ୍ଚଳରେ ଅବସ୍ଥିତ। ଏଥିରେ ସହରରେ ସର୍ବାଧିକ ବ୍ୟବସାୟିକ ସମ୍ପତ୍ତି ହାର ରହିଛି। ରିଏଲ୍ ଇଷ୍ଟେଟ୍ରେ ବହୁ ବିନିଯୋଗ କରିଥିବା ବଲିଉଡ୍ ସେଲିବ୍ରିଟିଙ୍କ ତାଲିକାରେ ଜନ୍ ଆବ୍ରାହମ ସାମିଲ ହୋଇଛନ୍ତି। ଜନ୍ ଆବ୍ରାହମ ଶେଷଥର ପାଇଁ ଶାହରୁଖଙ୍କ ପଠାନରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବଡ଼ ସଫଳତା ହାସଲ କରିଥିଲା। Bureau report, Mobile News 24x7.